କିରେ ସନା, କିରେ, କାଇଁ ତୋର କେତେ ଦିନ ହେଲା ଦେଖା ନଥିଲା, ଆଜି କଣ ଆସିଲୁ?
ଆଜ୍ଞା। ସାନ୍ତେ, ଟିକେ ଭୁବନେଶ୍ୱର ପଳେଇଥିଲି।
ଭୁବନେଶ୍ୱର? ଆରେ କାହିଁ ଯାଇଥିଲୁ?
ଆଜ୍ଞା, ସେଟା ଗୋଟେ ନୂଆ କାମ ଧରିଛି ଏବେ।
ନୂଆ କାମ?
ଆଜ୍ଞା।
କଣ କହିଲୁ ନୂଆ କାମ?
Laundry, laundry.
Laundry? ଆଚ୍ଛା ସନା, ତୁ ତ ଭୁବନେଶ୍ୱରରେ ଲଣ୍ଡ୍ରି କାମ କରିବୁ, ଆମ ଏଇ ଗ୍ରାମର ସେବା ବାଡି କରିବୁ ନା ନାଇଁ କହିଲୁ?
ଆଜ୍ଞା। ସାନ୍ତେ। ଗ୍ରାମର ସେବା ବାଡ଼ି ଛାଡ଼ିବି ସାନ୍ତେ? ସବୁ ରୀତିମତ ଚାଲିଛି ନା।
ଚାଲିଛି?
ଆଜ୍ଞା।
ଗାଁର ସେବା ବାଡି ଜମା ହେଉନାହିଁ।
କଣ କହୁଛ ସାନ୍ତେ?
ନା, କେବେ ହେଉନାହିଁ।
ବୁଝିଲ ସାନ୍ତେ?
ହଁ।
ଆମ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ କଳି ଝଗଡ଼ା ହେଇଗଲା।
ଆଚ୍ଛା ଆଚ୍ଛା।
ମନ ବ୍ୟସ୍ତ କରି ବାହାରି ପଳେଇବେଲି ଆଉ।
ହଁ।
ଯେ ଶାଳୀ ମାଇକିନା ଆଉ କାନେ କାନେ ମୁଁ କହିକି ଯାଉଛି।
ଆରେ ଦିନୁସଟା କଣ କହୁନା?
ବୁଝିଲେ?
ହଁ।
ମୁଁ ଆସିଲା ପର୍ଯ୍ୟନ୍ତ ଗାଁର ସେବା ବାଡ଼ି ସବୁ କହୁଛି।
ହଁ। ହଁ।
ହଁ ହଁ କଲା ଦିନ ପାଇଁ ଗାଁରେ ଆସିବାକୁ ନାହିଁ।
ଆରେ ତୋ ସ୍ତ୍ରୀ କଥା କହୁଛୁ?
ସାନ୍ତେ।
ତୁ ତ ବିଦେଶ ଗଲୁ ଭୁବନେଶ୍ୱର।
ସାନ୍ତେ।
ଆରେ ସନା, ତୋ ସ୍ତ୍ରୀ କଥା ଟିକେ ଶୁଣିବୁ?
ସାନ୍ତେ। ସାନ୍ତେ, ମୋ ସ୍ତ୍ରୀ କଥା?
ହଁ, ତୋ କପାଳଟା ଫାଟିଯିବ।
ସତରେ ସାନ୍ତେ?
ସତ।
ଟିକେ ଦେଖି କଣ କହିଲେ କଣ?
ଆରେ କପାଳଟା ତୋର ଫଟାରେ ସନା,
ସାନ୍ତେ।
କପାଳଟା ତୋର ଫଟା।
ସାନ୍ତେ।
ହଁ।
କଣ ହେଇଛି କହିଲେ ଟିକେ।
କହିବି?
ହଁ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ଧରି ଭାଟ ସାଇ ଟୋକାରେ ସନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା। ଏ ସନା, ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ଜାଣିଛୁ?
ସାନ୍ତେ।
ସେ କଣ ଆଣିଛନ୍ତି ଜାଣିଛୁ?
କଣ?
ଆଁ?
ସାନ୍ତେ।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ଅଣ୍ଟା ସୂତାରେ ସନା, କପାଳଟା ତୋର ଫଟା।
ସାନ୍ତେ। ସାନ୍ତେ। ସାନ୍ତେ, ବୁଝିଲ ସାନ୍ତେ?
ସନାରେ। ହଁ।
ଏଇ ଭାଟ ସାଇ ଟୋକା ସବୁ ତା ପଛରେ ଲାଗିଛନ୍ତି ଆଉ।
ହଁ ହଁ, ସତ କଥା।
ହଁ, ବୁଝିଲେ ସାନ୍ତେ?
ହଁ।
ସେ ଆଗ ଭାରିଜାରେ ଗୁଣରେ ଥିଲା।
ହଁ।
ସେଇଟା ଶଳା ଫୋର ଫୋଟରେ ଗଲା।
ହଁ।
ଏଇଟା ଶଳା ଗୋଟେ ଶାଳୀ ମାଇପ ପଛରେ ମିଳିଲା ଆଉ।
ଓହୋ ହୋ ହୋ।
ଶଳା ଏଇଟା ଜମା ମାନୁନି ହେ।
ମାନୁନି?
ରାତି ପାଇଲେ ଖାଲି ହାଲୋ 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 ଚାଲିଛି ଆଉ।
ଆରେ ସନା, ତୁ ମରଦ ପିଲାଟି, ତୋ କଥା ମାନିବନି?
ସାନ୍ତେ। ସାନ୍ତେ, ଛାଡ଼ିବି ସାନ୍ତେ? କଣ ହେଇଛି ଜାଣିଛ ସାନ୍ତେ?
କଣ ହେଇଛି?
ମୁଁ ତ ଯାଇଥିଲି ଭୁବନେଶ୍ୱର।
ହଁ।
କାଲି ସନ୍ଧ୍ୟା ଆସି ପହଞ୍ଚିଲି ଆଉ।
ଆଚ୍ଛା ଆଚ୍ଛା।
ଘର ତ ମେଲା ଆଉ।
ଜାଣିଲୁ ଟି?
ବୁଝିଲେ?
ହଁ।
ଘରେ କେହି ନାହିଁ।
କେହି ନାହାନ୍ତି, ନଥିବେ ତ ଆଉ।
ଦାଣ୍ଡ ବାରି ବୁଲିକି ଦେଖିଲି ନାହିଁ। ସନ୍ଧ୍ୟା ଯାତେ ସକାଳୁ ଯେତେବେଳେ ସାଇଆଡ଼େ ଗଲି, ସାଆନ୍ତାଣୀ ମାନେ ସମସ୍ତେ ହାଣ୍ଡି ଭଳିଆ ମୁହଁ କରିଛନ୍ତି ଆଉ।
ହଁ।
ସମସ୍ତିକି ମୁଣ୍ଡିଆ ଦ୍ୱାର ମାରି ନେଉରା ହେଇ ଚାରିପଦ କହିବାରୁ ମତେ ଲୁଗାପଟା ଚାରି ଖଣ୍ଡ ଦେଇଛନ୍ତି।
ହଁ ହଁ। ଦେଇଛନ୍ତି ତ?
ଆଣିଛି ନା ସାନ୍ତେ।
ଟିକେ ସଫା କରିଦିଏ ତାହେଲେ।
ମୁଁ ଟିକେ କାଚି ଦଉଛି ସାନ୍ତେ।
ଗାଁରେ ଯାତ୍ରା ଚାଲିଛି, ସଫା କରିଦେ। ହଁ।
ସାନ୍ତେ।
ହଁ।
କିଏ ମୋ ଗଣ୍ଡି ପଥର କାହିଁକି ମୁଁ କାଚିବି ଗୋଟେ ଆଠିଏ କାଦୁଅ।
ଆରେ ଗଣ୍ଡି ପଥର ନାହିଁ?
ହାଁ?
ଆରେ କଣ ଗଣ୍ଡି ପଥର ସେଠି ନାହିଁ?
ନାଇଁ ପରା ସାନ୍ତେ।
ଦେଖ, ପୋଖରୀ ସାଇଡରେ କୋଉଠି ଥିବ, ଦେଖ।
ମୁଁ ଟିକେ ଦେଖୁ ଦେଖୁ ସାନ୍ତେ।
ଦେଖ ଦେଖ।
ସେ ଚାଲି ଚାଲି ପଳେଇଥିବ।
ସାନ୍ତେ, ମୁଁ ଟିକେ କାଚି ଦଉଛି ସାନ୍ତେ।
କାଚି ଦେ, କାଚି ଦେ, କାଚି ଦେ। ସନା, ଏ ସନା, ଆରେ କଣ ହେଲା ଏମିତି ଦୌଡୁଛୁ?
ବୁଝିଲ ସାନ୍ତେ?
ହଁ।
ଏ କାମ ଆଉ କରିହବନି।
ଏ କାମ କରିପାରିବୁନି?
ବୁଝିଲଣି ସାନ୍ତେ?
ଆ ତଳେ ପକା ତାକୁ, ତଳେ ପକା, ତଳେ ପକା।
ଏରା କୋଉ ମାଇଝିଅ କେନ୍ତା ଜିନିଷ ଦେଇଛି ଜାଣିଛ?
ଆରେ ସନା, ଏରା କା କାମ ଜାଣିଲୁ ତ?
ଆଁ ସାନ୍ତେ,
ଏରା ହଉଛି ମାଇପି ଝିଅ କାମ।
ଶଳା ହେଇ ତା ଯୋଗୁ ତ ମୁଁ ଅପଦସ୍ଥ ହବାକୁ ପଇଲା ଆଉ।
ଜାଣୁଛୁ ତ?
ସାନ୍ତେ, ଏ ଜିନିଷ ଏଇଠି ପଡିଥିବ।
ହଁ। ପଡିଥାଉ।
ଆଜି ଏଇ ଶାଳୀ ଆସିବ, କାଚିବ ନେଇକି ଦବ।
ହଁ।
ଛାଡ଼ିବିନି ସାନ୍ତେ।
ହଁ।
ମୋ ବେଣୀ କି ହଲେଇ ଦେଲି ଲୋ, ଏଣ୍ଡିଆ ଦୋହଲି ଗଲା। ମୋ ଅଣ୍ଟାକୁ ଦୋହଲି ଦେଲି ଲୋ, ଏଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ଚାଲ ଲୋ। ମୋ ବେଣୀ କି ହଲେଇ ଦେଲି ଲୋ, ଏଣ୍ଡିଆ ଦୋହଲି ଗଲା। ହେଇଠି ସାନ୍ତେ।
ହଁ।
ଓଳିକି ହଉଛି।
ଓଳିକି, ଓଳିକି, ଓଳିକି। ଆଲୋ ମା, ତୁ କିଏ ମୁଁ ଜାଣିପାଇଲିନି, ଓଳିକି ହେଲୁଣି।
ସାନ୍ତେ।
ହଁ।
ମୁଁ କିଏ ଜାଣିପାଇଲନି?
ନାଇଁ, ଜାଣିପାରିଲି।
ଆରେ ଦିନୁସଟା କଣ କହୁନା?
କହୁଛି, ଟିକେ ରହୁନ ସାନ୍ତେ।
ହଁ।
ମୁଁ ହଉଛି ହଲାହଲି।
ହଲା ହଲି?
ହଁ ସାନ୍ତେ।
ତୁ ଭାରି ନଖରେ ଟିକେ ତୁ ହଲୁଛୁ ତ।
ସାନ୍ତେ,
ହଁ।
ଆମ ଖାଲି ବାପାଙ୍କୁ ଦେଖିଛ କି?
ଖାଲି ବାପା?
ହଁ।
ଆଲୋ, ଖାଲି ବାପା କିଏ ମୁଁ କେମିତି ଜାଣିବି?
ସଭା ମଝିରେ ମୁଁ ତାଙ୍କ ନାଁ କେମିତି ଧରିବି କହିଲ?
ଆଉ ମୁଁ କେମିତି ଜାଣିବି କହିଲୁ ମା? ନା କହିଲେ ଆମେ ଜାଣିବୁ।
ସାନ୍ତେ, ସମସ୍ତେ ଅନେଇଛନ୍ତି, ଘଇତା ନା କେମିତି କହିବି?
ହଁ। କହିଦନ, ଜିଭ କାମୁଡି କହିଦେ, ଜିଭ କାମୁଡି କହିଦେ।
ସାନ୍ତେ, ସନାକୁ ଦେଖିଛ କି?
ହଁ। ଏଇ ଯୋଉ ସନା ସେଠି?
ହଁ ସାନ୍ତେ।
ତୁ ସେଇ ସନା ସେଠି ସ୍ତ୍ରୀ?
ହଁ ସାନ୍ତେ।
ତୋ ରୂପ ଢଙ୍ଗରୁ ଜାଣି ହଉନି।
ସାନ୍ତେ, ସେ ଘରେ ନଥିଲେ ତ।
ହଁ। ଆଚ୍ଛା ଆଚ୍ଛା।
ମୁଁ ଟିକେ ବାପ ଘରକୁ ଚାଲି ଯାଇଥିଲି।
ହଁ, ଆଚ୍ଛା।
ସେଇଥିପାଇଁ ଆଉ।
ଆଚ୍ଛା ଝିଅ, ସନା ଏବେ ବିଦେଶରୁ ଆସିଛି, ଭୁବନେଶ୍ୱର ରହୁଥିଲା।
ହଁ।
ସେ ଗାଁକୁ ଆସିଛି, ଯାତ୍ରା ହଉଛି ତ ସେ ଆସିଛି। ଏବେ ସେ ରାଗି କରି ତୋ ଉପରେ ଯାଇଛି ସିଆଡେ।
ସେ ଆସିଛନ୍ତି?
ଜୋର ରାଗିଛି।
ହଁ ହଉ, ମୁଁ ଯାଉଛି, ତାଙ୍କୁ ଟିକେ ବୁଝେଇଦେବି ଆଉ।
ବୁଝେଇ ଦେ। ହଁ।
କଣ ଗୋଟେ ବାଜିଲା ହେ।
ବାଜିଲା? ଆରେ ଏଠି କଣ ବାଜିଲା?
କୁଆଡୁ କଣ ଗୋଟେ ଆସିଲା, ଢାପ ବାଜିଲା।
ଜୋର ବାଜିଗଲା ବୋଧେ। ଆଉ ଟିକେ ଭଲରେ ଦେଖ, କଣଟେ ବାଜିଲା।
ମୁଁ ଦେଖୁଛି ଟିକେ।
ଦେଖ ଟିକେ।
ଭାରି କଅଁଳିଆ କଅଁଳିଆ ଲାଗିଲା।
କଅଁଳିଆ ଲାଗିଲା? ତାହେଲେ ଦେଖିବାକୁ ପଡିବ, ଦେଖ ଦେଖ।
ସାନ୍ତେ, ସେଇଟା ଗୋଟେ ଠିଆ ହେଇ କଣ ଗୋଟେ ଖାଲି ହଲୁଛି।
ହଁ। ହଲୁଛି?
ସାନ୍ତେ।
ଆରେ କଣଟେ ଭଲରେ ଦେଖେ, ଭଲରେ ଦେଖେ।
ସାନ୍ତେ, ଗୋଟେ ମାଇକିନାଟେ।
ହଁ। ମାଇକିନାଟେ? ଆରେ ଦେଖୁନି ସେ କାହା ମାଇକିନା, ଦେଖେ ଟିକେ ଦେଖ।
ଟିକେ ପଚାରୁଛି।
ପଚାର ନହେଲେ ପଚାର।
ଏଇଠି ତମର କୋଉ ଗାଁ ଟିକେ କହିବ କି?
ଆମର ହଉଛି ଢିପ ସାହି।
ସାନ୍ତେ।
ହଁ।
ହେ, ତାଙ୍କର ଢିପ ସାହି କହୁଛି।
ଆଉ ଟିକେ ପଚାରେ।
ଆଉ ତମ ପିଲାପିଲି?
ମୋର ପିଲାପିଲି କଷିଟେ ବି ନାହାନ୍ତି।
ସାନ୍ତେ, ଏଇଟା ଗୋଟେ ହେଲେ ପତର କଷି ଗଡ଼େଇଲେ ଖରା ବାଞ୍ଛିଟା।
ହଁ। ନାହିଁ, ଆଉ ଟିକେ ପଚାରେ।
ତମ ନାଁଟା?
ମୋ ନାଁ ହଉଛି ହଲ ହଲି।
ହଁ।
ଶଳା ମାଇକିନାଟା କୋଉଠି ଦେଖିଲା ଭଳିଆ ମତେ ଲାଗୁଛି ଆଉ।
ଦେଖିଲା ଭଳିଆ ଲାଗୁଛି? ଆଁ, ଟିକେ ଭଲରେ ଦେଖେ ସେ କିଏ, ଦେଖିଦି।
ଦେଖେଇଲି।
ଟିକେ ଦେଖେଇଲ।
କଣ କହିଲ?
ଟିକେ ଦେଖେଇଲ।
ଦେଖେଇବି? ହଉ, ମୁଁ ଏବେ ଦେଖଉଛି।
ସା ଉପରୁ ଦେଖିବାକୁ ତଳ ଆଡୁ କଣ ଦେଖୁଛୁ?
ତମେ ତ କହିଲ ଦେଖେଇଲ।
ସାଇ କାଳା ପାତ୍ର ତତେ ଜଣା ପଡୁନି?
ଆଉ କଣ ଦେଖେଇବି?
ଆଁ? ଏ ଉପରୁ ଦେଖ, ଉପରୁ।
ମୋ ମୁହଁ ଦେଖେଇବି?
ହଁ।
ହଉ ତାହେଲେ ଦେଖୁଛି, ଦେଖ।
ତୁ ଘର ଦ୍ୱାର ଛାଡି କୁଆ ଯାଇଥିଲୁ? ଘର ଦ୍ୱାର ଛାଡି କୁଆ ଯାଇଥିଲୁ?
ଏଇଠି
ସତ କଥା।
ମୋ ଧନ ପରା, ଆଉ ରାଗନି, ଶୁଣ।
ବାହାରେ ଆଜି ବାହାରୁ।
ଏଇଠି ମୋ ଧନ ପରା, ଆଉ ରାଗନି, ଶୁଣୁନ। ମୋ ବାପ ଘରକୁ ଯାଇଥିଲି। ଏଇଠି ଶୁଣିବନି କି କାରଣେ ଗୁମନ କୁହ ପରା ମୋର ପରାଣ ଧନ, କି କାରଣେ ଗୁମନ, କି କାରଣେ ଗୁମନ କୁହ ପରା ମୋର ପରାଣ ଧନ, କି କାରଣେ ଗୁମନ। ହୋଇଥାଅ ପଛେ ମଦୁଆ ଗୁଲିଆ, ହୋଇଥାଅ ପଛେ ମଦୁଆ ଗୁଲିଆ, ତୁମେ ପରା ମୋର ଜୀବନ ଧନ, କି କାରଣେ ଗୁମନ। ହୋଇଥାଅ ପଛେ ମଦୁଆ ଗୁଲିଆ, ହୋଇଥାଅ ପଛେ ମଦୁଆ ଗୁଲିଆ, ତୁମେ ପରା ମୋର ହୁଦା ଚନ୍ଦନ, କି କାରଣେ। ସବା ଜନେ କୁହନ୍ତି ବେକା, ମୁହିଁ ଭାବେ ସବୁ ଚିଲିକା। ସଭା ଜନେ କୁହନ୍ତି ବେକା, ମୁହିଁ ଭାବେ ସବୁ ଚିଲିକା। ଏଇଥର ମୁଇଁ କାନଟି ଧରୁଛି, ଏଇଥର ମୁଇଁ କାନଟି ଧରୁଛି, ଦୋଷ ଦୋଷ ମୋର କ୍ଷମା କରିବା, କି କାରଣେ ଗୁମାନ। ହେଇଠି ମୋ ଧନ ପରା, ଆଉ ରାଗନି, ଶୁଣୁନ ଶୁଣୁନ, କଣ ହଉଛ ମ ଧନ?
ଧନ ଆସି ଘରୁ ବାହାରି ଶୁଣଲ ଚାରି ନାରୀ, କି କାରଣ ଗଲୁ ଘରୁ ବାହାରି? ରଜ କିଲୋ ଆଲୋ ରଜ କିଲୋ, ମତେ ଟିକେ ନ ପଚାରି ରଜ କିଲୋ।
ସାନ୍ତେ,
ହଁ।
ଏ ବାଡ଼ିଖିଆ କିଛି ନ ବୁଝି କିଛି ନ ଚିହ୍ନି ବାଡ଼ିଖିଆ ମତେ ବାଡ଼ଉଛି।
ହଁ, ବାଇଗଣ ପୋଡ଼ିଲା ଭଳିଆ ପୋଡୁଛି।
କାଟିଦେବି ମୁଣ୍ଡ
ବାଡ଼ିଖିଆକୁ ମୁଁ ଆଜି ଛାଡ଼ିବିନି।
ଛାଡ଼ିବୁନି, ଦେଖିବୁ।
ବାଡ଼ିଖିଆ, ମୁଁ କଣ ତୋତେ ଛାଡ଼ିବି? ଆରେ ବାଡ଼ିଖିଆ, ମୁଁ ତୋତେ ବୁଝଉଛି, ବାଡ଼ିଖିଆ ମତେ ବୁଲେଇ ଫୁଲେଇ ମତେ ବାଡ଼ଉଛୁ।
ତତେ ମିଳିଲେ ଭାଟ ସାଇ ଟୋକା ମାନେ ହାତ ଧରି ବୁଲୁଛୁ।
ବାପ ଘର ଗଲେ ଝିଅ ଦୋଚାରୁଣୀ ହୁଏ କେମିତି କହ? ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡା ମୁହାଁ ରଜ କରେ।
ସାନ୍ତେ, ବୁଝିଲ?
ହଁ। ହଁ।
ଏ ହଉଛି ଶାଳୀ ମାଇପର ପରାକ୍ରମ।
ଆଉ
ଆଜି ବାଡେଇ ବାଡେଇ ତ ପିଚା ନାଲି କରିଦେବି ବାଡିଖିଆ।
ଜାଣିଥବ ଜୀବନରେ କେବେ ଆଉ ଶାଳୀ ମାଇପ କରିବିନି, ବୁଝିଲ?
ହଁ ହଁ ହଁ, ଛାଡ଼ିବୁନି।
ଛାଡ଼ିବିନି ସାନ୍ତେ। ଆଲୋ ଯେବେ ବାପା ଘର ଗଲୁ, ବାସି ତୋକେ କାହିଁ ପାଇଁ ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ମୋର କୂଳରେ କଳଙ୍କ ଦେଲୁ ରଜ କିଲୋ।
ଆରେ ବାଡିଖିଆ, ଥାନ ପାତ୍ର କିଛି ମାନୁନୁ, ଯୋଉଠିକି ପାଉଛୁ ସେଇଠିକି ମାରି ଦଉଛୁ।
ଅନା ବଜାଇ ଦଉଛି
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ ତି ପ୍ରୀତି, ରଜ କରେ, ଆରେ ରଜ କରେ, ସମାଜେ କଲୁ ଦୋଚାରି ରଜ କରେ।
ସାନ୍ତେ।
ହଁ,
କି ଆରାମ ଲାଗିଲା କି ଅଧେ ଝାଡ଼ା ମରିଗଲା,
ଅଧେ ଝାଳ ମରିଗଲା। ଆରେ କାଇଁ, କଣ ହେଲା କି?
ମୋ ଧକ ବନ୍ଦ ହେଇଗଲା।
କଣ ଦୁମୁ ଦୁମୁ ଶବ୍ଦ ଶୁଭିଲା?
ସାନ୍ତେ, ଛାଡ଼ିବିନି ତାକୁ କେବେ ହେଲେ।
ହଁ, ଛାଡ଼ିବୁନି? କଣ କରୁଛୁ ଦେଖିବା ଟିକେ।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଦେଲା ପାଇଁ ତୋରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ତୋରା ରଜ କିଲୋ।
ସାନ୍ତେ, ଏ ବାଡିଖିଆକୁ ବାମ୍ଫ ଦେଇ ଦେଇ ବାଡିଖିଆ ଗୀତ ଭୁଲି ଯାଉଛି।
ହଁ
ଏଇଠି
ହଁ
ବାଡିଖିଆ ଆଜି ଗୀତ ଠିକରେ ବୋଲେ, ନହେଲେ ବାଡେଇ ବାଡେଇ ତା ପିଠିରୁ ଚମଡ଼ା ଉତାରିଦେବି।
ଏଇ ଶାଢ଼ୀଟା କୋଉଠୁ ଆଣିଲୁ? ସାନ୍ତେ, କେଡ଼େ ନେଗ୍ରେସ ପକେଇছে, କେଡ଼େ ଶାଢ଼ୀ।
ହଁ ହଁ,
ଦିନକୁ ପ୍ରକାର ପାଟ ପିନ୍ଧୁ କିଏ ଦେଇଛି ତୋତେ? ସତ କଥା, ତା ଏରିଆ ଫଟେଇ ଦେବେ ଶଳା।
ସତ କଥା ଆଦାୟ କରେ, ସତ କଥା।
ହେଇଟି ଶୁଣୁନା, ଟିକେ ଅନଉନା, ମୋ ଧରମ ଭାଇ ଦେଇଛି।
ଧରମ ଭାଇ, ସାନ୍ତେ ଦେଖୁଛ?
ହଁ
ହଁ ହଁ, ମୁଁ ତ ଦେଖିଛି, ତୁ ଦେଖେ।
ଟିକେ ଧରମ ଭାଇ ଦେଖ, ଧରମ ଭାଇ କେତେଟା
ଏଇ ଆରେ ବାଡିଖିଆ, ତୋତେ ନ କହି କହି ତ ବାଡେଉଛୁ।
ଫଟାଇ ଦେବି, ତୋ ଏରିଆ ଫଟାଇ ଦେବି, ଦେଖିବୁ।
ମୋହର ଧରମ ଭାଇ ଟାଟା ନଗରରେ ଥିଲା ସେ ରହି, ରଜ କରେ, ଆରେ ରଜ କରେ, ଶାଢୀ ଦେଇଛି ମତେ ପିନ୍ଧାଇ ରଜ କରେ।
ସତେ? ମୋ ଧରମ ଭାଇ ଟାଟା ନଗର ଯାଇଥିଲେ ତ, ସେଇଥିପାଇଁ ମୋ ଶାଢୀଟା ଆଣି ଦେଇଥିଲେ ମତେ।
ଆଜି ଘରୁ ବାହାରି ଯିବୁ ନା ଦେଖିବୁ। ହଁ ହଁ, ଆଲୋ ବାସି ତକା ବାପ ଘର ଯାଇ ତୁ ରହିଲୁ କାହାର?
ଆଉ
ରଜ କିଲୋ, ଆଲୋ ରଜ କିଲୋ, ପିଠି ତ ହେବ ପଥର। ରଜ କିଲୋ। ବାହାରେ ବାହାରେ।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ। ରଜ କରେ, ଆରେ ରଜ କରେ, ଏ ସମାଜ ଦେଲୁ କଳଙ୍କ। ରଜ କରେ। ସୀତା ସତୀ 14 ମାସେ ରଖେ ଲଙ୍କପତି। ରଜ କରେ, ଆରେ ରଜ କରେ, ସୀତା ଦିନେ ନହେଲେ ଅସତୀ। ରଜ କରେ।
ସାନ୍ତେ, ଇଏ ରାମଚନ୍ଦ୍ର କଥା କହୁଛି।
ହଁ।
ହଁ, ଇଏ ଜାଣିନି ତାହେଲେ କିଛି। ଆଲୋ ରାମ ତ ସହଜ ରାଜା, ରାଜା ହେଇ ତାକୁ ନାହିଁ କି ଲଜା। ରଜ କିଲୋ, ଆଲୋ ରଜ କିଲୋ, ଖାଇ ପିଠି ଚାରି ଭାଇ।
ସାନା, ଆରେ ଯାହା ତ ହବାର କଥା ହେଲାଣି।
ସାନ୍ତେ। ହଁ ସାନ୍ତେ।
ସମସ୍ତଙ୍କ ଘରେ କଳିଗୋଳ ଅଛି ସ୍ୱାମୀ ସ୍ତ୍ରୀ ଭିତରେ।
ହଁ ସାନ୍ତେ।
ଯାହା ତ ହେଲାଣି ହେଲାଣି, ତାକୁ ବୁଝେ ସୁଝେ ଘରକୁ ନେଇଯା।
ସାନ୍ତେ, ଟିକେ ବୁଝାବୁଝି କରିଦେ, ନେଇଯିବି।
ତୋ ସ୍ତ୍ରୀ କି ତୁ ବୁଝେଇବୁ ନା ଆମେ ବୁଝେଇବୁ?
ବୁଝିଲ ସାନ୍ତେ?
ହଁ।
ଆମ କଳି କଥା ଯଦି ରାମଚନ୍ଦ୍ର ଶୁଣିବେ, ଆମ ଦୁହିଁଙ୍କର ମୁଣ୍ଡ କାଟ ହେବ।
ହଁ। କଣ ହବ ଜାଣିଛୁ ଟି?
ସାନ୍ତେ, ଟିକେ ବୁଝାବୁଝି ଟିକେ କହିଦିଅ, ଟିକେ କହିଦିଅ।
ତାକୁ ବୁଝେଇ ସୁଝେଇ ନେଇଯା। ଆଁ? ତୁ ଡାକିକି ନିଏ।
ନେବେ।
ହଁ, ଟିକେ ଡାକିକି ନିଏ।
ଏ ହଲ ହଲ, ଏ ମା ହଲ ହଲ, ଆଲେ ଯିବା।
ଆରେ ବାଡ଼ିଖିଆ, କଣ କି ଭଲ ଡାକୁଛୁ? ମୋ ଥାନା ପାତ୍ର କିଛି ମାନୁ ବାଡ଼ିଖିଆ, ଯୋଉଠିକି ପାଇଲୁ ହେଇଠିକି ବାଡେଇଲୁ। ମୁଁ ବାଡ଼ିଖିଆ ତୋ ପାଖରେ ରହିବିନି, ଯାଉଛି ଆଜି ରାମଚନ୍ଦ୍ରକୁ ପଚିଶ କହିକି।
ଏ ନା ନା, ଏ ଶୁଣ ନା, ଶୁଣ ଶୁଣ ତ ଶୁଣ। ହେଲା, ଆମ କଳି କଥା ଯଦି ରାମଚନ୍ଦ୍ର ଶୁଣିବେ, ଦୁହିଁଙ୍କର ମୁଣ୍ଡ କାଟ ହେଲା। ତୋ ହାତ ଗୋଡ଼ ଧରୁଛି, ଆଜି ଭାରି ଘରକୁ।
ତୁ ବାଡ଼ିଖିଆ ଯାହା କରୁଛୁ କର, ମୁଁ ଯାଉଛି ମୋ ଧରମ ଭାଇକି ନେଇକି ରାମଚନ୍ଦ୍ର ପାଖକୁ ଯିବି।
ନା, ଦାନ୍ତ ଝାଡ଼ିଲାଣି ଖେକଡ଼ା ବୁଢାଟାକୁ ତୁ ଆହୁରି ସାଉଳୁଛୁ। ହଉ, ଚାଲି ଭାଇ।
ଏଇଠି ଆଜି ଏଇ ସଭା ମଝିରେ ନିୟମ କରିକି କହିବ ଯଦି ମୁଁ ତମ ସାଥିରେ ଘରକୁ ଯିବି, ନହେଲେ ମୁଁ ଯାଇକି ରାମଚନ୍ଦ୍ରକୁ କହିବି।
ଆରେ ଦିନୁସଟା କଣ କହୁନା?
ତାହେଲେ କହୁଛି, ଟିକେ ଶୁଣୁନା। ଏଇଠି ଆଜିଠାରୁ ଲୁଗାପଟା ଦାୟିତ୍ୱ ହଉଛି ତମର, କରିବ ନା କରିବନି? ନା ଏଇଠି କୁହ, ଏଇଠି କୁହ।
ହଁ, ସବୁ ଦାୟିତ୍ୱ ନେବି।
ନାଇଁ କୁହ, ମୁଁ ଶପଥ କରି କହୁଛି ଆଜିଠାରୁ ସବୁ ଦାୟିତ୍ୱ କରିବି ମୁଁ।
ହଁ, ଶପଥ କରିକି କହୁଛି, ସବୁ କରିବି।
କାହିଁକି ନା ଜାଣିଛ ଆମ ନବୀନ ବାବୁ କଣ କରିଛନ୍ତି? ନବୀନ ସରକାର ଖୋଲିଛି ଗ୍ରୁପ, ଅଣ୍ଡିରା ମାନେ ରହିବେ ଚୁପ୍, ଆମେ ମାଇକିନା ମାନେ ଏମିତି ପଇସା ନେଇକି ଦବୁ ଗ୍ରୁପରୁ, ଅଣ୍ଡିରା ମାନେ ସମସ୍ତେ ଚୁପ୍ ରହିବ। ଏ ଚକୋଲେଟ ଦେଲେ ବି ଆମେ ସହିବୁ। ଏଇଠି ବାଡେଇଲେ ଆଉ ଚାଲିକି ଯାଇପାରିବିନି, ମତେ ଟିକେ ଚନ୍ଦ କରିକି ନେଇକି ଚାଲ, ନହେଲେ ଏଇଠି ବସିଲି।
ସାନ୍ତେ, ପାଇଲା ଘାଣ୍ଟିକି ବୁଝିଲ,
ହଁ। ଆଁ? ତାକୁ ତୁ ବାଡେଇଲା ପ୍ରକାର ବାଡେଇନୁ ଆଉ।
ନେଇକି ଯାଉଛି।
ହଁ।
ଏପଟେ ବୁଢାକୁ ଏପଟେ ଗୋଟେ ଟୋକା ଖାଲି ନାଳା ଗଡ଼େଇଲାଣି, ମୁଁ ନେଇଯାଉଛି।
ଆଉ ବେଗେ ନେଇକି ପଳା।
ବୁଝିଲ ଭାଇମାନେ, କେହି ଏମିତି ଶାଳୀ ମାଇପ ବାହା ହବନି କି ମାଇପ ଭଳିଆ ହେଇକି ଏମିତି ଘୋଡ଼ା କେହି ହବନି, ମରିଯିବ ଭାଇ। ମୋ ଦିନ ସରିନି,